ପୁଣି କମାଲ କଲା ଧୋନି ବାହିନୀ। ଗୁଜୁରାଟ ଟାଇଟନ୍ସକୁ ଫାଇନାଲ ମ୍ୟାଚ୍ରେ ମାତ୍ ଦେଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ 5 ଥର ପାଇଁ ହାତେଇଲା ଆଇପିଏଲ୍ ଟ୍ରଫି। ପୁରା କ୍ୟାମ୍ପସରେ ଖୁସିର ମାହୋଲ ଥିଲାବେଳେ ନୀରବ ଥିଲେ ଧୋନି। ପ୍ରଥମ ଥର ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଆଖରେ ଲୁହ ଦେଖିବାକୁ ମିଳିଥିଲା, ଯାହାକି ଖୁବ୍ କମ୍ ଦେଖିବାକୁ ମିଳେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋମବାର ଦିନ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2023ରେ ଫାଇନାଲ ମୁକାବିଲା ଖେଳାଯାଇଥିଲା। ଏଥିରେ ପ୍ରଥମ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ ଦଳ ଚେନ୍ନାଇ ସମ୍ମୁଖରେ 215 ରନ୍ର ଟାର୍ଗେଟ୍ ଦେଇଥିଲେ। କିନ୍ତୁ ବର୍ଷା ଲାଗି ପରେ 15 ଓଭରରେ 171 ରନ୍ର ଟାର୍ଗେଟ୍ ଆସିଥିଲା। ଚେନ୍ନାଇ ଟିମ୍ ଟାର୍ଗେଟକୁ ପିଛା କରି ଭଲ ଆରମ୍ଭ ମଧ୍ୟ କରିଥିଲା। ପାୱାର ପ୍ଲେରେ ଦଳ ପକ୍ଷରୁ ଋତୁରାଜ ଗାଇକୱାଡ଼ ଏବଂ ଡେଭନ୍ କନୱେ ଦମଦାର ଆରମ୍ଭ କରିଥିଲେ। ପରେ ଲଗାତାର ଅନ୍ତରାଳରେ ୱିକେଟ୍ ପଡ଼ିଥିଲା। ଶେଷ ଓଭରରେ 13 ରନ୍ ଦରକାର ଥିଲା। କ୍ରିଜ୍ରେ ଥିଲେ ରବୀନ୍ଦ୍ର ଜାଡେଜା ଏବଂ ଶିବମ ଦୁବେ। ତେବେ ଏହି ସମୟରେ ଡଗଆଉଟ୍ରେ ବସିଥିବା ଧୋନିଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ସବୁବେଳେ ଡଗଆଉଟ୍ରେ ଚୁପଚାପ ବସୁଥିବା ଧୋନି କିନ୍ତୁ ଏଥରକ ନିଜ ଆଖିକୁ ବନ୍ଦ କରି ବସିଥିଲେ। ଠିକ୍ ଏହି ସମୟରେ ଯେତେବେଳେ ଜାଡେଜା ଏକ ଛକା ଏବଂ ଚୌକା ମାରି ମ୍ୟାଚ୍ ଜିତାଇ ଦେଲେ, ସେତେବେଳେ ଧୋନି ବସିଥିବା ଆସନରୁ ଉଠି ଯାଇଥିଲେ। ଆଉ ମ୍ୟାଚ୍ ବିଜୟୀ ପରେ ପଡ଼ିଆରୁ ଦୌଡ଼ି ଆସୁଥିବା ଜାଡେଜାଙ୍କୁ ନିଜ କାନ୍ଧରେ ଟେକି ନେଇଥିଲେ। ଏହି ସମୟରେ ଧୋନିଙ୍କ ଆଖିରେ ଲୁହ ଆସୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଧୋନି ପୁରସ୍କାର ବିତରଣ ଉତ୍ସବରେ ମାନିଥିଲେ। ଧୋନି କହିଥିଲେ ଯେ ଶେଷରେ ମୁଁ ବି ଜଣେ ମଣିଷ, ଏତେ ବଡ଼ ଖୁସିର ମୁହୂର୍ତ୍ତରେ ଆଖିରେ ଲୁହ ଆସିବା ସ୍ୱାଭାବିକ କଥା।